ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel Only For You. ଆଜି ଆମେ ବିରି ଅରୁଆ ଚାଉଳର ଏକ ଡିଫରେଣ୍ଟ ଷ୍ଟାଇଲରେ ଏକ ରେସିପି ବନେଇବା। ଆଉ ଯେଉଁମାନେ କି ବେଶୀ ମିଠା ପସନ୍ଦ କରନ୍ତିନି କିମ୍ବା ଡାଇବେଟିସ୍ ପେସେଣ୍ଟ, ତ ଆକୁ ସେମାନେ ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟି ଆଉ ବହୁତ ଇଜି ମଧ୍ୟ। ମୁଁ ଏଠି ବନେଇବା ପାଇଁ ନେଇଛି ବିରି ଅରୁଆ ଚାଉଳ। ଏଥିରେ ମୁଁ ଲୁଣ ଗୋଳେଇ ନେଇଛି, 1 ଟିସ୍ପୁନ୍ ଜିରା ନେଇଛି, ଆଉ ପିଆଜ ନେଇଛି, 2ଟି ପିଆଜକୁ କାଟି ନେଇଛି। ଏଟା ଅଳ୍ପ କିଛି କ୍ୟାପ୍ସିକମ୍କୁ ଏଭଳିଆ କାଟି ନେଇଛି। ଆଉ ଏଇଟା ଆମର କଞ୍ଚା ଲଙ୍କା। ଆଉ ଏଠି ଆପଣଙ୍କ ପାଖରେ ଧନିଆ ପତ୍ର ଯଦି ଥିବ ତ ଧନିଆ ପତ୍ର ପକାଇବେ, ନହେଲେ ଏଠି ଟିକେ ବାସ୍ନା ପାଇଁ ମୁଁ ଏଠି ଯେଉଁ ଆମର ଭେରସୁଙ୍ଗା ପତ୍ର ନେଇଛି। ତ ଏତିକି ଆମର ସାମଗ୍ରୀ ରହୁଛି। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଗ୍ୟାସ୍ ଅନ୍ କରିନେବା ଆଉ କଢ଼େଇ ଗରମ ହେବା ପରେ ଏଥିରୁ 3ରୁ 4 ଚାମଚ ତେଲ ଆଡ଼୍ କରିନେବା। ଆଉ ତେଲକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଗରମ ହେବା ଟାଇମ୍ ଭିତରେ ଆମେ ଯେଉଁ ଏଥିରେ ମୁଁ ତ ଲୁଣ ଆଡ଼୍ କରିନେଇଥିଲି, ଆଉ ଏବେ 1 ଚାମଚ ଯେଉଁ ଜିରା ରଖିଥିଲେ ତ ଏଥିରେ ଆଡ଼୍ କରିନେବା। ଆଉ ଏକୁ ଏମିତି ଗୋଳେଇ ନେବା। ଏଥିରେ କିଛି କିଛି ବି ଯେଉଁ ପିଆଜ କାଟି ରଖିଛନ୍ତି, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ତାକୁ ବି କିଛି କିଛି ଆଡ଼୍ କରିନେବେ। ଅଳ୍ପ କିଛି କିଛି ଆଡ଼୍ କରିନେବେ, ଆଉ କିଛି କିଛି ରଖିଥିବେ ତ ଆମେ ଆକୁ ଦେଖେଇବି, ମଝିରେ ବି ଦେବା, ତା ଉପରେ ବି ଏମିତି ଦେବା। ହଳଦୀ ଦେଖନ୍ତୁ ଟିକେ ପକାଇଦେବା, ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବା, ଧନିଆ ଗୁଣ୍ଡ ବି ଟିକେ ପକାଇଦେବା, ଜିରା ଗୁଣ୍ଡ। ଆଉ ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଆକୁ ଆମେ ଏଭଳି ଟିକେ ସ୍ପ୍ରେଡ୍ କରିନେବା। ଏମିତି ଚାଉଳ ବେଟର ରଖିଥିଲେ ତ ତାକୁ ଏବେ ଆଡ଼୍ କରିନେବା ଏଥିରେ। ଦେଖନ୍ତୁ, ମୁଁ ଅଧେ ଆଡ଼୍ କଲି। ଆଉ ଏଥିରେ ଯେଉଁ ଆମେ ରଖିଥିଲେ ଆଉ କିଛି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ତାକୁ ଏବେ ଉପରେ ଦେଇଦେବେ କିଛି କିଛି। ଏଇଭଳି ଭାବେ ନ ଦେଇକି ବି ଯଦି ଆପଣ ସବୁ ଯାକ ଏକାଥରକେ ଡାଇରେକ୍ଟ ଢାଳି ଦେଇକି ତାପରେ ଦେଇପାରିବେ ବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ୟାପରେ ସବୁ ଯାକ ଏବେ ଆଡ଼୍ କରିନେବା। ତାପରେ ଏମିତି ଏଇଭଳି ଭାବରେ ଆକୁ ସଜେଇ ନେବେ। ଆକୁ ଏବେ ଏମିତି ସଜେଇ ଦେଇ କଢ଼େଇ ଆମେ ଏମିତି ଭଲ ଭାବରେ ଢଙ୍କେଇ ଦେବା। ଘୋଡ଼େଇକି ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଘୋଡ଼େଇ ନେବା ଭଲ ଭାବରେ। ଆଉ ଗ୍ୟାସ୍କୁ ପୁରା ସ୍ଲୋ ଫ୍ଲେମ୍ରେ ହିଁ ରଖିବା। 5 ମିନିଟ୍ ହେଇଗଲାଣି, ତ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, କେତେ ବଢ଼ିଆ ଭାବରେ ବି ହେଇଛି। ଆଉ ଆକୁ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ହଁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଆକୁ ଏବେ ଆମେ 2 ମିନିଟ୍ ପାଇଁ ଏମିତି ଘୋଡ଼େଇ ନେବା। ଏଇଟା ବହୁତ ଜଲ୍ଦି ବି ରେସିପିଟା ହେଇଯିବ ଆଉ ବହୁତ ଟେଷ୍ଟି ବି ହେବ। ଦେଖିବେ ଆପଣ, ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟରେ କାଟିକି ବି ଦେଖେଇବି। 1-2 ମିନିଟ୍ ପରେ ଏବେ ଦେଖିବା ଆମର ହେଇଯାଇଛି କି ନାହିଁ। ଫାଷ୍ଟ ଦେଖିବା ଏଇଟା ଆମର କଞ୍ଚା ଅଛି କି ଠିକ୍ଠାକ୍ ହେଇଯାଇଛି ଏମିତି। ତ କିଛି ବି ଲାଗୁନି, ତ ପିଠା ପୁରା ପରଫେକ୍ଟ ହେଇଯାଇଛି। ଆକୁ ଆମେ ଏବେ ଓଲଟେଇ ନେବା, ବାହାର କରିନେବା ପ୍ଲେଟ୍କୁ। ଦେଖନ୍ତୁ, ପିଠା ହେଇଯାଇଛି। ତ ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଆମେ ଥଣ୍ଡା ହେବା ପାଇଁ ବାହାରେ ଏମିତି ଛାଡ଼ିଦେବା। ଥଣ୍ଡା ହେଇସାରିଲା, ଥଣ୍ଡା ଟିକେ ହେଇଗଲେ ଆମେ ଆକୁ କାଟିକି ଦେଖିବା। ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲାଣି। ବୋଥ୍ ସାଇଡ଼୍ଟା ବି ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଆକୁ ଏବେ ଆମେ କାଟି ନେବା।
ଦେଖନ୍ତୁ, ଆପଣ ନିଶ୍ଚୟ ରେସିପିଟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଆପଣମାନଙ୍କର ଫିଲିଙ୍ଗ ସେୟାର କରନ୍ତୁ। Thank you. ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟିକି ପ୍ଲେଟ୍ରେ ସର୍ଭ କରିନେଇଛି ଖାଇବା ପାଇଁ। ତ ଆପଣ ଏଇଭଳି ଭାବରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଟା ବହୁତ ଜଲ୍ଦି ଆଉ ସିମ୍ପଲ୍ ବି ଅଛି, ସ୍ପାଇସି ବି ଅଛି, ଏଥିରେ ମିଠା ବି ନାହିଁ। ଡାଇବେଟିସ୍ ଯେଉଁମାନେ ତ ସେମାନେ ବି ମିଠା ଖାଇପାରିବେନି, ତ ଏଇଭଳି ଟାଇପ୍ରେ ସେମାନେ କରିକି ବି ଖାଇପାରିବେ।